ସୁପ୍ରିମକୋର୍ଟର 51ତମ ପ୍ରଧାନ ବିଚାରପତି ହେଲେ ଜଷ୍ଟିସ୍ ସଞ୍ଜୀବ ଖାନ୍ନା। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଭାବେ ଶପଥ ନେଇଛନ୍ତି ଜଷ୍ଟିସ୍ ସଞ୍ଜୀବ ଖାନ୍ନା। ରାଷ୍ଟ୍ରପତି ଭବନରେ ଶପଥ ପାଠ କରାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଅବସର ପରେ ଦାୟିତ୍ୱ ନେଇଛନ୍ତି ଜଷ୍ଟିସ୍ ଖାନ୍ନା। 2025 ମେ 13 ତାରିଖ ଯାଏ ଦାୟିତ୍ୱ ସମ୍ଭାଳିବେ। ଆଜି ଶେଷ ଉଡ଼ାଣ ଭରିବ ଭିସ୍ତାରା ବିମାନ। ଆସନ୍ତାକାଲିଠାରୁ ଏହାର କମାଣ୍ଡ ସମ୍ଭାଳିବ ଏୟାର ଇଣ୍ଡିଆ। ଭିସ୍ତାରା ଏୟାର ଇଣ୍ଡିଆ ସହିତ ମିଶ୍ରଣ ହେବାକୁ ଯାଉଛି। ଆଜି ଏହି ବିମାନର ଶେଷ ଉଡ଼ାଣ। ଆଜି ଝାଡ଼ଖଣ୍ଡରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଲାଗି ପ୍ରଚାର ଶେଷ ଦିନ। ଆସନ୍ତା 13ରେ ହେବ ମତଦାନ। 81 ଆସନ ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ 43 ଆସନରେ ହେବ ଭୋଟ ଗ୍ରହଣ। ପ୍ରଥମ ପର୍ଯ୍ୟାୟରେ ବହୁ ପ୍ରମୁଖ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ ହେବ। ସେମାନଙ୍କ ମଧ୍ୟରେ ଅଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଷଢ଼େଇକଳାରୁ ବିଜେପି ପ୍ରାର୍ଥୀ ଚମ୍ପାଇ ସୋରେନ। ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ପାଇଁ ଜୋରସୋରରେ ଚାଲିଛି ପ୍ରଚାର। ନାଗପୁରରେ ପ୍ରଚାରକୁ ଜୋରଦାର କରିଛନ୍ତି ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସ୍। ବିଶାଳ ରୋଡ୍ ଶୋ କରି ପ୍ରଚାର କରୁଛନ୍ତି ଫଡନାବିସ୍। ଆସନ୍ତା 20ରେ ହେବ ମହାରାଷ୍ଟ୍ର ବିଧାନସଭା ନିର୍ବାଚନ। 288 ଆସନ ଲାଗି ଗୋଟିଏ ପର୍ଯ୍ୟାୟରେ ହେବ ଭୋଟ ଗ୍ରହଣ। କେରଳ ୱାୟନାଡ ଉପନିର୍ବାଚନ ପାଇଁ ଜୋରଦାର ପ୍ରଚାର। ରାହୁଲ ଗାନ୍ଧୀ ୱାୟନାଡ ଲୋକସଭା ଆସନ ଛାଡ଼ିବା ପରେ କାଣ୍ଟେ କା ଟକ୍କର। ଏହି ଆସନକୁ ହାତେଇବା ପାଇଁ ଫୁଲ୍ ଜୋସ୍ରେ ଲାଗିପଡ଼ିଛି ବିଜେପି ଆଉ କଂଗ୍ରେସ। ୱାୟନାଡରେ ପ୍ରଚାରକୁ ଜୋରଦାର କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ ଆଉ ପ୍ରିୟଙ୍କା ଗାନ୍ଧୀ। ଏହି ଆସନରେ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ପ୍ରିୟଙ୍କା। ଜମ୍ମୁ କାଶ୍ମୀର କିସ୍ତୱାଡ଼ାରେ ଚାଲିଛି ଜୋରଦାର ସର୍ଚ୍ଚ ଅପରେସନ। କିଛି ଆତଙ୍କବାଦୀ ଲୁଚିଥିବାର ଖବର ପରେ କିସ୍ତୱାଡ଼ା ଅଞ୍ଚଳରେ ଅପରେସନ ଚଳାଇଛନ୍ତି ସୁରକ୍ଷାକର୍ମୀ। ଏହି ଆତଙ୍କବାଦୀମାନେ କିଛି ଦିନ ତଳେ ଭିଲେଜ ଡିଫେନ୍ସ ଗାର୍ଡର ଦୁଇ ଜଣଙ୍କୁ ହତ୍ୟା କରିଥିବାର ସନ୍ଦେହ କରାଯାଉଛି। ସେହି ଆତଙ୍କବାଦୀଙ୍କୁ ଧରିବାକୁ ଚାଲିଛି ଅପରେସନ। 64 ବର୍ଷୀୟ ବୃଦ୍ଧଙ୍କ ସାଇକେଲ ଯାତ୍ରା। ଅରୁଣାଚଳ ପ୍ରଦେଶ ତୱାଙ୍ଗରୁ ଦିଲ୍ଲୀ ଯନ୍ତର ମନ୍ତରକୁ ସାଇକେଲରେ କରୁଛନ୍ତି ଯାତ୍ରା। ଏହି ବୃଦ୍ଧ ଜଣକ ହେଉଛନ୍ତି ତିବ୍ବତିଆନ ଜୟମାଙ୍ଗ ତେନଜିଂ। ତେବେ ତିବ୍ବତିଆନ ପ୍ରସଙ୍ଗରେ ସଚେତନ କରିବା ପାଇଁ ସେହି ସାଇକେଲ ଯାତ୍ରା କରୁଛନ୍ତି। ଦିଲ୍ଲୀରେ ନାକେଦମ କଲାଣି ବାୟୁ ପ୍ରଦୂଷଣ। ସହରର ବିଭିନ୍ନ ଅଞ୍ଚଳ ଧୂଆଁମୟ ଏବଂ ଧୂଳିର ମୋଟା ଚାଦର ଢାଙ୍କି ହୋଇ ରହିଛି। ବିଜୟ ଚୌକ ଏବଂ ଇଣ୍ଡିଆ ଗେଟ୍ରେ ଚାରିଆଡ଼େ ଧୂଆଁ ଧୂଆଁ। ସକାଳୁ ମର୍ଣ୍ଣିଂ ୱାକ୍ ଆଉ ବ୍ୟାୟାମ ପାଇଁ ଆସୁଥିବା ଲୋକେ ହେଉଛନ୍ତି ହଇରାଣ। ଦିଲ୍ଲୀର AQI ଅତ୍ୟନ୍ତ ନିମ୍ନବର୍ଗରେ ପହଞ୍ଚିଛି। ଛତିଶଗଡ଼ ଗରିଆବନ୍ଦରେ ହାତୀଛୁଆ ଆହତ। ଶିକାରୀ ଆକ୍ରମଣରେ ହାତୀଛୁଆଟି ଆହତ ହୋଇଛି। ଆହତ ହାତୀର ଚିକିତ୍ସା ପାଇଁ କାବୁ କରିବାକୁ ପ୍ରୟାସ କରୁଛି ବନ ବିଭାଗ। ଆହତ ହାତୀ ଉପରେ ବନ ବିଭାଗ ନଜର ରଖିବା ସହ ଡ୍ରୋନ୍ର ଆଉ ସନ୍ଧାନୀ କୁକୁର ସହାୟତା ନିଆଯାଇଛି। ସ୍ୱାବଲମ୍ବୀ କରିଛି ଷ୍ଟ୍ରବେରୀ ଚାଷ। ଜମ୍ମୁ କାଶ୍ମୀରର ଅଖନୁରରେ ଏକର ଏକର ଜମିରେ ହୋଇଛି ଷ୍ଟ୍ରବେରୀ ଚାଷ। ସମଗ୍ର ଖୋର୍ଡ ବ୍ଲକ ପାଇଁ ପ୍ରେରଣା ପାଲଟିଛନ୍ତି ଷ୍ଟ୍ରବେରୀ ଚାଷୀ ଅଶ୍ୱିନୀ କୁମାର। ଏହି ଚାଷ ପାଇଁ ଭଲ ରୋଜଗାର କରିବା ସହ ଅନ୍ୟକୁ ଯୋଗାଇଛନ୍ତି ରୋଜଗାର। ଆମେରିକାର ରାଷ୍ଟ୍ରପତି ନିର୍ବାଚନ ହେବା ପରେ ଡୋନାଲ୍ଡ ଟ୍ରମ୍ପ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ କଥା ହୋଇଛନ୍ତି। ୟୁକ୍ରେନ୍ ସହିତ ଆଗକୁ ଯୁଦ୍ଧ ନ ବଢ଼ାଇବାକୁ ଅପିଲ କରିଛନ୍ତି ଟ୍ରମ୍ପ। ଟ୍ରମ୍ପ ପୁଟିନଙ୍କ ସହିତ ଆଲୋଚନା ନେଇ ୱାଶିଂଟନ ପୋଷ୍ଟ ରବିବାର ଦିନ ଖବର ପ୍ରକାଶ କରିଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ସାମଲସାହିରେ ବିଳମ୍ବିତ ରାତିରେ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କା ସହ ସୁନା ଅଳଙ୍କାର ଜଳିଯାଇଛି। ଘରର ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ତିନି ବଖରା ଘରେ ନିଆଁ ଲାଗିଥିଲା। ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବିଭାଗ। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସଞ୍ଜୟନଗରଠାରେ ଆଦିବାସୀ ସମ୍ପ୍ରଦାୟ ପକ୍ଷରୁ ବଳଦ ପୂଜା ଅନୁଷ୍ଠିତ ହୋଇଛି। ସାନ୍ତାଳୀ ସମ୍ପ୍ରଦାୟ ପକ୍ଷରୁ ପ୍ରତିବର୍ଷ ଏହି ପର୍ବ ପାଳନ କରାଯାଏ। ଦୀର୍ଘ 17 ବର୍ଷ ଧରି ଏଠାରେ ବଳଦ ପୂଜା ଅନୁଷ୍ଠିତ ହୋଇଆସୁଛି। ଆଦିବାସୀ ସମ୍ପ୍ରଦାୟର ଲୋକେ ବଳଦକୁ ପୂଜା ଅର୍ଚ୍ଚନା କରିଥାନ୍ତି। ବଳଦମାନଙ୍କୁ ପୂଜା ଅର୍ଚ୍ଚନା କରିବା ଦ୍ୱାରା ଭଲ ଫସଲ ହୁଏ ବୋଲି ବିଶ୍ୱାସ ରହିଛି। ଯାଜପୁର ଜିଲ୍ଲା ବ୍ୟାସନଗରରେ ଶେଷ ହୋଇଛି କାଳୀପୂଜା। ବିଳମ୍ବିତ ରାତିରେ ଶାନ୍ତିଶୃଙ୍ଖଳାର ସହ ସମ୍ପନ୍ନ ହୋଇଛି ମେଳଣ ଏବଂ ଭସାଣା ଉତ୍ସବ। ସହରର ସମସ୍ତ ମେଢ଼ ମେଳଣ ପଡ଼ିଆରେ ଏକତ୍ରିତ ହୋଇଥିବାର ମନୋରମ ଦୃଶ୍ୟ ଥିଲା ନିଆରା। ଚଳିତ ବର୍ଷ ସହରର 16ଟି ମଣ୍ଡପରେ ଦୀର୍ଘ 10 ଦିନ ଧରି ଧୁମଧାମରେ ପାଳିତ ହୋଇଥିଲା କାଳୀପୂଜା।
ଫେରାର ଯୋଗାଣ ସହାୟକ ଗିରଫ। ଗିରଫ ହେଲେ ଯୋଗାଣ ସହାୟକ ଗିରୀଶ ଚନ୍ଦ୍ର ସାହୁ। ବିଧବା ମହିଳାଙ୍କୁ ଦୁଷ୍କର୍ମ ଏବଂ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଭାଇରାଲ ଘଟଣାରେ ଅଭିଯୁକ୍ତ ଥିଲେ ଯୋଗାଣ ସହାୟକ। ପିଡିଏସ୍ ଦେବାକୁ ଡାକି ମହିଳାଙ୍କୁ ପଞ୍ଚାୟତ କାର୍ଯ୍ୟାଳୟରେ ଦୁଷ୍କର୍ମ କରିଥିଲେ। ମହିଳାଙ୍କର ଏତଲା ପରଠାରୁ ଯୋଗାଣ ସହାୟକ ଫେରାର ଥିଲେ। ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ଝରକା ଭାଙ୍ଗି ଲକ୍ଷାଧିକ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ବାଲେଶ୍ୱର ବାଲିଆପାଳ ଥାନା ଅନ୍ତର୍ଗତ ଖପରା ଛକରେ ଥିବା ଗ୍ରାମ୍ୟ ବ୍ୟାଙ୍କରୁ ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ଲୁଟ୍ କରିଛନ୍ତି। ବ୍ୟାଙ୍କର ଉପର ମହଲାରେ ଥିବା ଝରକାର ଲୁହା ଗ୍ରିଲ୍କୁ ଗ୍ୟାସ୍ କଟରରେ କାଟି ବ୍ୟାଙ୍କକୁ ପଶିଥିଲେ ଲୁଟେରା। ମାରଣା ଷଣ୍ଢ ଆକ୍ରମଣରେ ଜଣେ ମୃତ ଏବଂ ଜଣେ ଆହତ। ଏଭଳି ଘଟଣା ଘଟିଛି କଟକ ବିଡ଼ାନାସୀ ଭୁଆଶୁଣୀପଠାରେ। ମୃତକ ହେଉଛନ୍ତି ବିଡ଼ାନାସୀ ଅଞ୍ଚଳର ଅକ୍ଷୟ ବେହେରା। ଅକ୍ଷୟ ନଦୀକୂଳକୁ ଯାଉଥିବା ସମୟରେ ବୁଲା ଷଣ୍ଢଟି ତାଙ୍କୁ ଅତର୍କିତ ଭାବେ ଆକ୍ରମଣ କରିଥିଲା। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଛି। କରଜ ସୁଝି ନପାରି ଅଟୋ ଚାଳକଙ୍କ ଆତ୍ମହତ୍ୟା ଅଭିଯୋଗ। ମୃତକ ହେଲେ କୋଣାର୍କ ଥାନା କୁରୁଜଙ୍ଗ ଗ୍ରାମର ପ୍ରଦୀପ୍ତ ମହାପାତ୍ର। ଦୀର୍ଘଦିନ ହେବ ଲକ୍ଷ ଲକ୍ଷ ଟଙ୍କାର କରଜ ସୁଝି ନପାରି ଚିନ୍ତାରେ ଥିଲେ ପ୍ରଦୀପ୍ତ। ଗତକାଲି ବିଳମ୍ବିତ ରାତିରେ ନିଜ ଗାମୁଛାକୁ ଚିରି ବେକରେ ଗୁଡ଼ାଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ନିଶା ନିବାରଣ କେନ୍ଦ୍ର ବିରୋଧରେ ହତ୍ୟା ଅଭିଯୋଗ। ଯୁବକଙ୍କୁ ପିଟି ପିଟି ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ମୃତକ ହେଲେ ଭୁବନେଶ୍ୱର ୟୁନିଟ୍ 6 ଅଞ୍ଚଳର 36 ବର୍ଷୀୟ ଯୁବକ ସୁମନ୍ତ ପଣ୍ଡା। ଗତକାଲି ତାଙ୍କୁ ଭୁବନେଶ୍ୱର ଖଣ୍ଡଗିରି ଥାନା ଅଞ୍ଚଳରେ ଥିବା ଏକ ନିଶା ନିବାରଣ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସୁବର୍ଣ୍ଣପୁର ଜିଲ୍ଲା ସଦର ଗଡ଼ଭିତର ସିନାମାହାଲ ନିକଟ ଦୁର୍ଗା ମନ୍ଦିରରୁ ଚୋରି। ମାଙ୍କ ହୁଣ୍ଡି ଭାଙ୍ଗି ସମସ୍ତ ସାମଗ୍ରୀ, ରୂପା ମୁକୁଟ ଏବଂ ଅନ୍ୟାନ୍ୟ ସାମଗ୍ରୀ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଆଜି ସକାଳୁ ସକାଳୁ ପୂଜା କରିବା ସମୟରେ ମନ୍ଦିରରୁ ଚୋରି ହୋଇଥିବା ଦେଖିବାକୁ ପାଇଥିଲେ। ଘଟଣାସ୍ଥଳରେ ସୋନପୁର ପୋଲିସ ପହଞ୍ଚି ତଦନ୍ତ କରୁଛି। ପିଲା ଚୋରି ସନ୍ଦେହରେ ଜଣେ ଅଟକ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଶାସନ ଗ୍ରାମର 6 ବର୍ଷର ଶିଶୁକୁ ଚୋରି କରି ନେଉଥିବା ସମୟରେ ଧରିଲେ ଗ୍ରାମବାସୀ। ପିଲା ଚୋରି କରୁଥିବା ଜଣେ ବୁଲା ବିକାଳି ବଡ଼ ପାଣି ଡ୍ରମ୍ ଭିତରେ ପିଲାକୁ ପୁରାଇ ନେଉଥିବା ସମୟରେ ଧରାପଡ଼ିଥିଲା। ପଞ୍ଚାୟତ ଅଫିସରେ ଚୋରକୁ ଅଟକ ରଖାଯାଇଛି। ରାଉରକେଲାରେ ଲୁଟିଲେ ଲୁଟେରା। ସେକ୍ଟର 1 ଏ ବ୍ଲକ ଅଞ୍ଚଳରେ ଏକ କ୍ୱାର୍ଟର୍ସରୁ ମଧ୍ୟରାତ୍ରିରେ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଦୁଇଟି ବାଇକ୍ରେ 4 ଜଣ ଚୋର ମଧ୍ୟରାତ୍ରିରେ ଆସି କବାଟ ଭାଙ୍ଗି ଘରେ ପଶିଥିଲେ। ଏହାପରେ ପରିବାର ଲୋକଙ୍କୁ ବାନ୍ଧି ସୁନା ଅଳଙ୍କାର ଲୁଟି ନେଇଥିବା ଅଭିଯୋଗ ହୋଇଛି। କରଞ୍ଜିଆ ବନଖଣ୍ଡ ଛାଡ଼ିଲେ 28 ଟିକିଆ ହାତୀପଲ। ହାତୀପଲ ଦିନବେଳା ଜଙ୍ଗଲରେ ରହୁଥିବା ବେଳେ ସଞ୍ଜ ହେଲେ ଜଙ୍ଗଲରୁ ବାହାରି ବିଲରେ ଥିବା ପାଚିଲା ଧାନ ସବୁ ଖାଇବା ସହିତ ଘରବାଡ଼ି ନଷ୍ଟ କରୁଥିଲେ। ଗତକାଲି ବିଳମ୍ବିତ ରାତିରେ କରଞ୍ଜିଆ ବନଖଣ୍ଡ ଛାଡ଼ି କେନ୍ଦୁଝର ଜିଲ୍ଲା ଚମ୍ପୁଆ ବନାଞ୍ଚଳକୁ ଚାଲିଯାଇଥିବା ଜଣାପଡ଼ିଛି। କଟକ ଜିଲ୍ଲା ସାଲେପୁରରେ ଓଡ଼ିଶା ଡ୍ୟାନ୍ସ ଗ୍ରୁପ୍ ମାଲିକ ଏବଂ କଳାକାର ସଂଘର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ରାଜ୍ୟରେ ଥିବା ବିଭିନ୍ନ ଡ୍ୟାନ୍ସ ଗ୍ରୁପ୍ ଗୁଡ଼ିକ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଥିଲା। ବୈଠକରେ ପ୍ରାୟ 400ରୁ ଅଧିକ କଳାକାର ଯୋଗ ଦେଇଥିଲେ। ଜବରଦଖଲକାରୀଙ୍କ କବ୍ଜାରେ ସାଲେପୁର ବ୍ଲକ କାଶୀନାପୁରରେ ଥିବା ଚାଟେଶ୍ୱର ମନ୍ଦିର। ଦୀର୍ଘ ବର୍ଷ ହେବ ଜବରଦଖଲକାରୀଙ୍କ କବ୍ଜାରେ ରହିଥିବା ଅଭିଯୋଗ ହୋଇଛି। ମନ୍ଦିରକୁ କିଭଳି ଭାବେ ଜବରଦଖଲକାରୀଙ୍କଠାରୁ ମୁକ୍ତି କରାଯିବ, ସେ ନେଇ ମନ୍ଦିର ଟ୍ରଷ୍ଟି ବୋର୍ଡ ପକ୍ଷରୁ ବୈଠକ ଅନୁଷ୍ଠିତ ହୋଇଛି। ପୁରୀରେ ଧ୍ୱଜାବନ୍ଧା ସମୟରେ ହେବ ପରିବର୍ତ୍ତନ। ସନ୍ଧ୍ୟା ବଦଳରେ ଅପରାହ୍ନ 3:30ରୁ 4ଟା ମଧ୍ୟରେ ଧ୍ୱଜାବନ୍ଧା ଅନୁଷ୍ଠିତ ହେବ। ଏନେଇ ଚୁନରା ସେବକଙ୍କୁ ମୁଖ୍ୟ ପ୍ରଶାସକ ନିର୍ଦ୍ଦେଶ ଦେଇଛନ୍ତି। ଅପରାହ୍ନ ସମୟରେ କମ୍ ଗହଳି ଥିବାରୁ ଧ୍ୱଜାବନ୍ଧା ସମ୍ପୂର୍ଣ୍ଣ କରିବାକୁ ଲକ୍ଷ୍ୟ ରଖାଯାଇଛି।